କୃଷ୍ଣା ଆଷ୍ଟ୍ରୋ ଚ୍ୟାନେଲକୁ ମୁଁ ଜ୍ୟୋତିର୍ବିଦ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏଭଳି ଏକ ପ୍ରାକୃତିକ ଦ୍ରବ୍ୟ ସମ୍ବନ୍ଧରେ ଜଣାଇବି, ଯାହା ଆପଣଙ୍କୁ ଲକ୍ଷ୍ମୀ ପ୍ରାପ୍ତି, ଲକ୍ଷ୍ମୀଙ୍କର ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତିରେ ଅନେକ ସହାୟକ ହେବ ତଥା ଆପଣଙ୍କର ଧନଜନିତ ସମସ୍ତ ସମସ୍ୟାର ସମାଧାନ କରିଦେବ। ତେବେ ସେହି ଦ୍ରବ୍ୟଟି କ'ଣ, ତାର ବ୍ୟବହାର କିପରି କରିବା, ତାର ଆବଶ୍ୟକତା କ'ଣ, ତାହା କିପରି ମିଳୁଛି ଏବଂ ତାର ଉପଯୋଗିତାର କ'ଣ କ'ଣ ଲାଭ ରହିଛି, ସେ ସମସ୍ତ ବିଷୟରେ ଜାଣିବା ପୂର୍ବରୁ, ସେ ସମସ୍ତ ବିଷୟରେ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଜଣାଇ ଦେଉଛି କି ଯଦି ଏବେ ବି ମୋର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଯଥାଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଆଗକୁ ଆପଣଙ୍କ ଉପଯୋଗରେ ଆସିଲା ଭଳି ଅନେକ ଭିଡ଼ିଓ ସହଜରେ ପାଇପାରିବେ ଏବଂ ଆପଣ ନିଜ ଜୀବନରେ ମଧ୍ୟ ସେହି ସବୁ ଉପଯୋଗ କରି ଲାଭାନ୍ୱିତ ହୋଇପାରିବେ। ତେବେ ଆସନ୍ତୁ ଆମେ ଆଲୋଚନା କରିବା ସେହି ପ୍ରାକୃତିକ ଅଲୌକିକ ଦ୍ରବ୍ୟଟି କ'ଣ। ଏହା ପୂର୍ବରୁ ମୁଁ ଅନେକ ଭିଡ଼ିଓରେ ଆମର ପ୍ରକୃତିର ଉପହାର ସମ୍ବନ୍ଧରେ ଅନେକ ଥର ଆଲୋଚନା କରିଛି, ଯେଉଁଥିରେ ଆପଣଙ୍କୁ ଜଣାଇଛି କି ଯେପରି ଆପଣଙ୍କର ଦକ୍ଷିଣାବର୍ତ୍ତକ ଶଙ୍ଖ ସମ୍ବନ୍ଧରେ ଜଣାଇଛି, କଳା କଉଡ଼ି ସମ୍ବନ୍ଧରେ ଜଣାଇଛି, ଆପଣଙ୍କୁ ମୋତି ଶଙ୍ଖ ବିଷୟରେ ଜଣାଇଛି, ଯାହାକୁ ବ୍ୟବହାର କରି ଆପଣ କିଭଳି ଭାବରେ ଲାଭାନ୍ୱିତ ହେଉଛନ୍ତି ସେହି ସମ୍ବନ୍ଧରେ ଜଣାଇଛି। ଆଜି ମଧ୍ୟ ଆପଣଙ୍କୁ ଜଣାଇବି ସେହିଭଳି ଏକ ପ୍ରାକୃତିକ ଏବଂ ଅଲୌକିକ ଦ୍ରବ୍ୟ, ଯାହାର ନାଁ ଶୁଣିଲେ ହିଁ ଆପଣ ଜାଣିପାରିବେ ଯେ ଏହା କିପରି ଅଲୌକିକ ଏବଂ କିପରି ଆଶ୍ଚର୍ଯ୍ୟଜନକ ଦ୍ରବ୍ୟ। ତାର ନାଁ ହେଉଛି ଏକ ଆଖି ନଡ଼ିଆ। ଏକ ଆଖି ନଡ଼ିଆ କ'ଣ ଆପଣ ଭାବୁଥିବେ, ଏକ ଆଖି ନଡ଼ିଆ କ'ଣ? ଦେଖନ୍ତୁ, ଯେଭଳି ଗୋଟିଏ ନଡ଼ିଆର ତିନୋଟି ଆଖି ଥାଏ, ଆପଣମାନେ ସମସ୍ତେ ସାଧାରଣ ଭାବରେ ନଡ଼ିଆକୁ ଦେଖିଛେ, ତିନୋଟି ଆଖି ଥାଏ। ଏହି ନଡ଼ିଆର ଗୋଟିଏ ମାତ୍ର ଆଖି ଥାଏ, ଯେଉଁଥିପାଇଁ ଏହାର ନାଁ ହୋଇଛି ଏକା ଆଖି ନାରିଏଲ ଅଥବା ଗୋଟିଏ ଆଖି ଥିବା ନଡ଼ିଆ। ଏହି ନଡ଼ିଆର ଧାର୍ମିକ ମତାନୁସାରେ ଆମେ ସମସ୍ତେ ଜାଣିଛେ ଯେ ନଡ଼ିଆର ବ୍ୟବହାର ଆମ ସମାଜରେ, ଆମ ସଂସ୍କୃତିରେ ବହୁ ଅଧିକ। ଯେକୌଣସି ଶୁଭ କାର୍ଯ୍ୟ ହେଉ, ଯେକୌଣସି ପୂଜା ପାର୍ବଣ ହେଉ, ନଡ଼ିଆର ଆବଶ୍ୟକତା ପ୍ରଥମେ ରହିଥାଏ। ଯେକୌଣସି ପୂଜା ପାର୍ବଣରେ ଏହା ଭୋଗ ଦେବାରେ ହେଉ, କଳସ ସ୍ଥାପନାରେ ହେଉ ଅଥବା ଯେକୌଣସି ଶୁଭ କାର୍ଯ୍ୟରେ, କୌଣସି ନିମନ୍ତ୍ରଣରେ ମଧ୍ୟ ଏହାକୁ ହିଁ ପ୍ରଥମେ ବ୍ୟବହାର କରାଯାଏ। ଏହାକୁ ଶୁଭ ବୋଲି ଧରାଯାଏ। ଏହାକୁ ଅନୁକୂଳରେ ପ୍ରଥମେ ବ୍ୟବହାର କଲେ ସର୍ବକାର୍ଯ୍ୟ ସିଦ୍ଧି ହୋଇଥାଏ ବୋଲି ଏହାକୁ ଶ୍ରୀଫଳ ମଧ୍ୟ କୁହାଯାଏ। କିନ୍ତୁ କେତେକ ପୌରାଣିକ ମତାନୁଯାୟୀ ଆପଣ ଜାଣିଛନ୍ତି କି କେବଳ ଏହି ଏକ ଆଖି ନଡ଼ିଆକୁ ହିଁ ଶ୍ରୀଫଳ କୁହାଯାଏ, ଯାହାର ବ୍ୟବହାର କଲେ ଆପଣଙ୍କ ଜୀବନରେ ଆଶ୍ଚର୍ଯ୍ୟମୟ ଅଲୌକିକମୟ ପରିବର୍ତ୍ତନ ଆସିବ ଏବଂ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ସର୍ବଦା ଆପଣଙ୍କ ପାଖରେ ରହିବ। ଏହି ଯେଉଁ ଦେଖୁଛନ୍ତି ଏହି ଏକ ଆଖି ନଡ଼ିଆ, ଏହା ଦେଖିବାକୁ ନଡ଼ିଆ ଠାରୁ ସାଧାରଣତଃ ଛୋଟ ଏବଂ ଏହା ମଧ୍ୟରେ ପାଣି ନଥାଏ, ଏହା ମଧ୍ୟରେ କେବଳ ନଡ଼ିଆ ଥାଏ। ଏହାକୁ ଭାଙ୍ଗିବା ଅଶୁଭ ଧରାଯାଇଥାଏ ଏବଂ ଏହାର ଯେଉଁଠାରେ ଏମିତି ବି ମତ ରହିଛି କି ଯେଉଁ ବ୍ୟକ୍ତି ପାଖରେ ଏହି ନଡ଼ିଆ ରହିଥାଏ, ତା ପାଖରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ନିଶ୍ଚିନ୍ତ ରହିଥାଏ, ତାକୁ ସାରା ଜୀବନ କେବେ ବି ଧନାଭାବର ସମ୍ମୁଖୀନ ହେବାକୁ ପଡ଼ିନଥାଏ। ଏହି ଏକ ଆଖି ନଡ଼ିଆ ଅନେକ ନଡ଼ିଆ ମଧ୍ୟରେ ଦୈବାତ କେବେ କୌଣସି ଠାରେ ପ୍ରାପ୍ତ ହୋଇଥାଏ, ଯାହାକି ଦୁର୍ଲଭ ବସ୍ତୁ ମଧ୍ୟରେ ମଧ୍ୟ ଗଣ୍ୟ। ତେବେ ଏହାର ଉପଯୋଗିତା କ'ଣ? ଏହାର ଉପଯୋଗିତା ମଧ୍ୟରେ ରହିଛି, ପ୍ରଥମେ ଯଦି ଆମେ ଯେମିତି କହିଲେ କି ଏହାର ଧନ ସମ୍ବନ୍ଧୀୟ ଉପଯୋଗିତା ଜାଣିବା ଯେ ଏହାକୁ ଘରେ ରଖିଲେ ହିଁ ଆପଣଙ୍କର ଧନାଭାବ ଦୂର ହେବ, ଏହା ତ ନିଶ୍ଚିନ୍ତ କଥା। ତେବେ ଏହାର କିଛି ବିଶେଷ ପୂଜା କରି ଯଦି ଆପଣ ରଖୁଛନ୍ତି, ତେବେ ଆପଣଙ୍କର ଧନାଭାବ ଦୂର ହେବା ସହିତ ଆପଣ ଯଦି କୌଣସି ପ୍ରକାର ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ମଧ୍ୟ ଉନ୍ନତି କରିବେ। ତେବେ କରିବେ କ'ଣ? ଆପଣ କୌଣସି ଶୁଭ ଦିନ, ଯେପରିକି ଦୀପାବଳି, ହୋଲି, ଆପଣଙ୍କର ଯେମିତି ଗୁରୁପୁଷ୍ୟା ଯୋଗ, ରବି ପୁଷ୍ୟା ଯୋଗ ଅଥବା ଆପଣଙ୍କର ଜନ୍ମ ରାଶି ନକ୍ଷତ୍ର ଅନୁସାରେ ମଧ୍ୟ କୌଣସି ଶୁଭ ଦିନରେ ଏହି ନଡ଼ିଆକୁ ଆଣି ଏହାକୁ ସମ୍ପୂର୍ଣ୍ଣ ବିଧିବିଧାନରେ ପୂଜା ଅର୍ଚ୍ଚନା କରିବା ସହିତ ଏହାକୁ ଏକ ଲାଲ ରେଶମୀ ବସ୍ତ୍ର, ରେଶମୀ କପଡ଼ାରେ ଗୁଡ଼ାଇ ଦେଇ ଆପଣଙ୍କର ବ୍ୟବସାୟ ସ୍ଥଳରେ ହେଉ ଅଥବା ଆପଣଙ୍କର ଧନ ରଖିବା ସ୍ଥାନରେ ହେଉ ରଖିଦିଅନ୍ତୁ। ଦେଖିବେ କିଭଳି ଭାବରେ ଆଶ୍ଚର୍ଯ୍ୟଜନକ ଭାବରେ ଆପଣଙ୍କର ଧନ ବୃଦ୍ଧି ଘଟୁଛି ଏବଂ ଆପଣଙ୍କର ବ୍ୟବସାୟରେ ଲାଭବାନ ହେଉଛନ୍ତି। ଘରେ ପୂଜା କକ୍ଷରେ ଆପଣ ଯେଉଁ ବ୍ୟବହାର କରୁଛନ୍ତି, ଯେଉଁ କଳସର ବ୍ୟବହାର କରୁଛନ୍ତି, ସେଇ କଳସରେ ଆପଣ ସାଧାରଣ ନଡ଼ିଆ ବଦଳରେ ଏଇ ନଡ଼ିଆକୁ ରଖି ଦେଖନ୍ତୁ। ଦେଖିବେ ଆପଣଙ୍କ ଘରର ସମସ୍ତ ବାସ୍ତୁଦୋଷ ଦୂର ହେବା ସହିତ ଆପଣଙ୍କ ଘରରେ ଯଦି କୌଣସି ଲୋକ ବ୍ୟକ୍ତି ଅସୁସ୍ଥ ଥାଆନ୍ତି, ତାହା ମଧ୍ୟ ଆସ୍ତେ ଆସ୍ତେ ସୁସ୍ଥତା ଲାଭ କରିବେ ଏବଂ ଆପଣଙ୍କର ଘରର ଶ୍ରୀବୃଦ୍ଧି ଘଟିବ, ଯଦି ଏହି ନଡ଼ିଆକୁ ଆପଣ ସେ କଳସ ସ୍ଥାନରେ ସାଧାରଣ ନଡ଼ିଆ ଜାଗାରେ ବ୍ୟବହାର କରୁଛନ୍ତି। ସେହିଭଳି ଯଦି କୌଣସି ବାଳକ, ଆପଣଙ୍କ ଘରେ ଥିବା ପିଲା ଯଦି ପାଠ ପଢ଼ିବାରେ ସ୍ଥିର ମନ ନ ହୋଇ ପାଠ ପଢ଼ୁନାହାନ୍ତି, ତେବେ ଆପଣ ମଧ୍ୟ ତାଙ୍କ କକ୍ଷରେ ଗୋଟିଏ କଳସ ସ୍ଥାପନ କରି ସେହି କଳସରେ ଏହି ନଡ଼ିଆକୁ ରଖିପାରିବେ। ନଚେତ୍ ଏହି ନଡ଼ିଆକୁ ମଧ୍ୟ ସେହିପରି ଏକ ଲାଲ କପଡ଼ା ଗୁଡ଼ାଇ ଆପଣ ତାଙ୍କର ପଢ଼ା ଟେବୁଲ ପାଖରେ ରଖିପାରିବେ। ତେବେ ନିଶ୍ଚିତ ସେଥିରେ ଉପକୃତ ଆପଣ ହେବେ। ଯଦି କୌଣସି କାର୍ଯ୍ୟ ସିଦ୍ଧି ନିମନ୍ତେ ଆପଣ ଏହାକୁ ଉପଯୋଗ କରିବାକୁ ଚାହୁଁଥାନ୍ତି, ତେବେ ସେମିତି ଆପଣ ଏହାକୁ ଶୁଭ ଦିନରେ ପୂଜା କରିବା ସହିତ ଲାଲ କପଡ଼ା ଗୁଡ଼ାଇ ଦେଇ ପୂଜା କକ୍ଷରେ ରଖି ପ୍ରତ୍ୟହ ଧୂପ ଦୀପ ଦେଇ ପୂଜା କରିବେ। ନିଶ୍ଚିନ୍ତ ଭାବରେ ଆପଣଙ୍କର କାର୍ଯ୍ୟ ମନସ୍କାମନା ପୂର୍ଣ୍ଣ ହେବ, କାର୍ଯ୍ୟରେ ସିଦ୍ଧି ଲାଭ କରିବେ। ଯେକୌଣସି ପ୍ରକାର କାର୍ଯ୍ୟ ଥିଲେ, ଯେଭଳି ମୁଁ ଆପଣଙ୍କୁ ଜଣେଇଲି, ଏହା ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭଫଳ ପ୍ରଦାନ କରୁଛି ଏବଂ ଅନେକ ଉନ୍ନତି ମଧ୍ୟ ଦେଉଛି। ତେବେ ଏହାର ସବୁଠୁ ବିଶେଷ ଗୁରୁତ୍ୱପୂର୍ଣ୍ଣ କାମଟି ହେଉଛି ଘରେ ଧନ ବୃଦ୍ଧି କରାଇବା, ଆର୍ଥିକ ସମସ୍ୟା ଦୂର କରାଇବା, ଆପଣଙ୍କୁ ବ୍ୟବସାୟ ଯେକୌଣସି ଧନ ସମ୍ବନ୍ଧୀୟ ସଂକ୍ରାନ୍ତ ବ୍ୟାପାରରେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଏହା ଲାଭାନ୍ୱିତ କରାଉଛି। କାହିଁକିନା ଏହା ପ୍ରକୃତିର ଏକ ଦୁର୍ଲଭ ତଥା ଏକ ଚମତ୍କାରୀ ବସ୍ତୁ, ଯାହାର ଆବଶ୍ୟକତା ଉପଯୋଗିତା ଯଦି ଆମେ ଠିକ୍ ଭାବରେ କରିପାରୁଛେ, ତେବେ ନିଶ୍ଚିନ୍ତ ଭାବରେ ତାହା ଦ୍ୱାରା ଲାଭାନ୍ୱିତ ହୋଇପାରିବା ଏବଂ ତାହାର ସୁଫଳ ମଧ୍ୟ ଲାଭ କରିପାରିବା। ଆଶା କରୁଛି ମୁଁ ଏହି ଯେଉଁ ତଥ୍ୟ ଦେଲି ଆପଣଙ୍କୁ ଗୋଟିଏ ଆଖି ଥିବା ନଡ଼ିଆ ସମ୍ବନ୍ଧରେ, ତାହା ନିଶ୍ଚିତ ଭାବରେ ଆପଣଙ୍କୁ ପସନ୍ଦ ଆସିଥିବ ଏବଂ ଆପଣ ମଧ୍ୟ ନିଜ ଜୀବନରେ ଏହାକୁ ଉପଯୋଗ କରି ଲାଭାନ୍ୱିତ ହେବେ। ତେବେ ମୋର ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ତେବେ ଯଥାଶୀଘ୍ର ଲାଇକ୍ ଓ ସେୟାର କରିବାକୁ କଦାପି ଭୁଲନ୍ତୁ ନାହିଁ ଏବଂ ମୋର ଆଗକୁ ଆସୁଥିବା ଭିଡ଼ିଓ ଗୁଡ଼ିକ ଜାଣିବା ପାଇଁ ଏବେ ହିଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର,